ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ହେଇଗଲାନ ଟାଇମ୍ 4:30 ହେଇଯିବାନ। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ସୁଆଁଲି କରୁଛେଁ। ମାନେ ଆମେ ଇନ କହେସନ୍ କି ଲାଷ୍ଟ ଟାଇମ୍ ସୁଆଁଲି କରସନ୍, ମହାପ୍ରଭୁଙ୍କୁ ଶୁଆସନ୍ ବୋଲସନ୍, ହେନ୍ତା ଚାରି ପାଲିକେ ଚାରିଟା ଜିନିଷ୍ କର୍ମା ବୋଲସନ୍। ଏଟା ଆମର୍ ଭାତ୍ ହେଇଗଲାନ, ଖିରି ହେଇଗଲାନ। ଏଟା ମୁଇଁ ସୁଆଁଲି କର୍ମି, ତାରପରେ ଲକ୍ଷ୍ମୀଙ୍କୁ ବସେଇଦେମି। ପଛେ ତୁନ୍ ରାନ୍ଧୁଥିମିନ, ନହେଲେ ମୋର୍ ଶାଶ୍ ଯଦି ଗାଧି କରି ଆଇବେ ବେଲେ ସେମାନେ ଯଦି ଇଆଡ଼େ ତୁନ୍ ତୁନା ଯଦି ରନ୍ଧା ରନ୍ଧି କରୁଥିବେ ବେଲେ ମୁଇଁ ସିଆଡ଼େ ପୂଜାଟା କର୍ମି। ଆଉ ଏଇଟା ମୁଇଁ ନା ଫାର୍ଷ୍ଟ ଟାଇମ୍, ଏଇଟା ମୋର୍ ଲାଇଫ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ସୁଆଁଲି କରୁଛେଁ। ମୁଇଁ ନିଜେ ଜତନି ଘାଣ୍ଟି କରି ସୁଦଶା ବ୍ରତକେ ଜତନି ଘାଣ୍ଟିଥିଲି, ପାନିଆ ହେଇଥିଲା ମଡ଼ାର୍ ଲାଗି, ହେନ୍ତି ଉନ୍ଦା କରି ମୁଇଁ କରିଥିଲି। ଯେନ୍ତା ମଡ଼ା କରିଥିଲି ଦେଖିବେ ଲୋକ୍ ହସ୍ବେ ବୋଲି ମୁଇଁ ସେଟାକେ ଭିଡ଼ିଓ ନାଇଁ କରିଥାଇ। ଲେକିନ୍ ଏଥର ପୁରା ବଢ଼ିଆ ହେଇଛେ। ମୋର୍ ସୁଆଁଲି ବି ପୁରା ଫୁଲିଛେ ବି, ମତେ ବହୁତ ଖୁସି ଲାଗଲା। ଫାର୍ଷ୍ଟ ଟାଇମ୍ କଲି, ମୋର୍ ଯେନ୍ଟା ମୁଇଁ କହୁଛେ ସଫଳଟା ହେଲା ମା ଲକ୍ଷ୍ମୀଙ୍କ କୃପାରୁ ବୋଲି ଲାଗ୍ସି। କେବେ ନାଇଁ କରିଥାଇ, ହେଇଥିଲା, ବଢ଼ିଆ ବି ହେଇଥିଲା। ମୋର୍ ହାତେ ବି ହଉଥିଲା, କେନ୍ତା କରି ଫେର୍ ଗୁଲ୍ ଗୁଲ୍ ହଉଥିଲା, ଏଇ ବଡ଼୍ କଥା। ଆର୍ ମୋର୍ ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ନୂଆ ଅଛନ୍, ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିନେବେ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ, କମେଣ୍ଟ ଟିକେ କରିଦେବେ। ଏଇଟା ମୋର୍ ସେ ତୁନ୍ ଶାଗ୍ କାଟି ଲାଗୁଥିଲେ। ଆଉ ଏଇଟା ଦେଖୁନ୍, ଯେନ୍ କାମଟା ନାଇଁ କରସନ୍ କେନ୍ ଲୋକ୍, ମା ଘରେ ନାଇଁ କରିଲେ ବି ଶାଶୁ ଘରେ କରବାକେ ପଡ଼୍ସି ବୋଲସି, ସତ୍ କଥା ଏ। ଇଟା ଦେଖୁନ୍, ମୁଇଁ ତ କେବେ ନାଇଁ କରିଥାଇ ମୋର୍ ଲାଇଫ୍ରେ, ଏଇଟା ଶାଶୁ ଘରେ ପହେଲା କରୁଛେଁ। ଆକ୍ଚୁଆଲି ଶିଖିଥିବାର୍ କଥା ବି। ଆଉ ଏଇଟା ମୁଇଁ ମହାପ୍ରଭୁଙ୍କୁ ବରି କରି ଆସି ସାରିଲିନ, ଏଇଟା ଘରେ ପୂଜା କରୁଛେଁ। ସେ ମହାପ୍ରଭୁକେ ବରଲା ବେଲଟା ମୁଇଁ ଆଉ ନାଇଁ ଭିଡ଼ିଓ କରିନ। ଆଉ ଏଇଟା ମୁଇଁ ଆଗ କଲସ୍କେ ଥାପି ଦଉଛେଁ, ଆଉ କଲସ୍ ପୂଜା ଟିକେ କରିନଉଛେଁ। ମୁଇଁ ଯେନ୍ତା ଜାନ୍ସି ହେନ୍ତା କର୍ସି ବୋଲ ତ ବେଲେ ମୁଇଁ କାହାକନୁ ତ ନାଇଁ ଦେଖବାର୍ ଦେଲ୍ କି ମୋର୍ ଶାଶ୍ କଲା ବେଲେ ମୁଇଁ ନାଇଁ ଦେଖି, ଯେତେ ମୁଇଁ ଜାନିଛେଁ, ପହେଲା ଟାଇମ୍ ଯେନ୍ତା ଦେଖିଥିଲି ମୁଇଁ ହେଟା ହିଁ କର୍ସି। ଆଉ ବାକି ଅଧିକା କିଛି ମୁଇଁ ନାଇଁ କରବାର୍, ମୁଇଁ ଯେନ୍ତା ଜାନ୍ସି ହେନ୍ତା ହିଁ ମତେ ଠିକ୍ ଲାଗ୍ସି। ବାକି ଆପଣମାନେ କିଏ କେନ୍ତା କର୍ସନ୍ ମତେ ବତାବେ। ଏଟା ମୁଇଁ ଲକ୍ଷ୍ମୀଙ୍କୁ ବାହାର କରିଦେଉଛେଁ, ହଲ୍ଦି ଅଁରା ପାନି ପହେଲା ଗୁଧେଇ ଦଉଛେଁ, ତାରପରେ ଗୁଧାମି ଗୁରସ୍ଟାକେ। ତାରପରେ ମା'ଙ୍କୁ ଖଟଲିନ ରଖିଦେମି। ଖଟଲିନ ରଖି ସାରିଲା ପରେ ଯେନ୍ ଛିଟ୍ଟେ ଅଛେ, ଛିଟ୍କେ ଉଢ଼ାମି। ଆଉ ତାରପରେ ଯେନ୍ତା ଯେନ୍ତା କହେସନ୍, ଯେନ୍ତା ଚଢ଼ାବା କଥା ଫୁଲ୍, ତାରପରେ ମୋର୍ ପାଖେ ମୂଲା ଅଛେ, ବାକି ଆଖୁ କି କନ୍ଦା ନାଇଁ ଥି, ମୁଇଁ ନାଇଁ ଦେଇନ, ଖାଲି ମୂଲା ଦେଇଥିଲି। ଧୂପ ତ ବସେ, ଧୂପ୍ ଲୋଟା 10ଟା, ପୁର ପତର୍ 10ଟା, ହେନ୍ତା କରି ମୁଇଁ ଚଘେଇ ଦେସି। ଆଉ ସେ ଯେନ୍ ସେ ମହାପ୍ରଭୁଙ୍କ ପାଖେ କୁଣି କୁଣି ବେଟା ଯୁଡ଼େ ଦେସି, ଗୁଡ଼େ ଚାଉଳ, ଗୁଡ଼େ ଗୁରସ୍। ଆଉ ମୁଇଁ ଆଗରୁ ନାଇଁ ଗନିଥାଇ ସେ କାଣା ଅରୁଆ ଚାଉଲ୍ ବେଲେ ସେ ଟାଇମ୍କେ ମୁଇଁ ଗନ୍ସି, ପଲେଇଥିସି, ଫେର୍ ଗନ୍ସି। ଆମେ ପାଏନ୍ ଖିରି ଆରୁ ସୁଆଁଲିରେ ପାଏନ୍କେ ଛଣେଇ ଦେସି।
ଇ ଜାଗାରେ ଦେଖୁନ୍, ଧୂପକାଠି ତ ମୁଇଁ ଏନ୍ତା ଥୋଇ ନେଇଛେଁ, ଆର୍ ଜୁହାର୍ କର୍ମି ବଏଲି କି ଦେଖୁନ୍ କେନ୍ତା ଧୂପକାଠି ଜଲିଗଲା ଯେ ମତେ ଡରିଥିଲି ନ, ଏ ବା କାଣା ହେଇଯାଉନ ବୋଲି। କାଁ କର୍ବ, ନିଆଁକେ ବହୁତ୍ ଡର୍ ଲାଗ୍ସି, ନିଆଁକେ ଆର୍ ଗୁଟେ ନିଆଁକେ, ପବନ୍କେ ଆର୍ ଲାଇନ୍କେ ମତେ ଜହର୍ ଡର୍ ଲାଗ୍ସି। ମୁଇଁ ନାଇଁ ଗନିଥି, ଇହାଛିନି ଗନି କରି ଦେମି। ତାପରେ ପାଏନ୍ ଟିକେ ଛଣେଇଦେମି। ଇଟା ସାରିଲା ବାଦ୍ ତାର୍ପରେ ମୁଇଁ ଧୂପ୍ ଟିକେ କୋହଲା ଦେମି ଆର୍ ପାଏନ୍କେ ଛଣାମି। ଆର୍ କିନି ମୁଇଁ ତାର୍ ବାଦ୍ 2-3 ଘଣ୍ଟା ଗଲା ପରେ ଆମେ ତ କିଛି ନାଇଁ ବନେଇଥି ବେଶୀ, ଲେଥା ରାନ୍ଧିଥିଲୁ ଆଉ ଭାଜି ଶାଗ୍ ଆଉ କୁବି ଆଲୁ ଭାଜିଥିଲୁ ବେଲେ ସେ ତ 2 ଘଣ୍ଟା ପରେ ଫେର୍ ଧୂପ୍ କୋହଲା ଟିକେ ଦେମି ଆର୍ ଫେର୍ ପାଏନ୍ ଟିକେ ଛଣେଇଦେମି। ଆଉ କିନି ଭିଡ଼ିଓଟା ମୁଇଁ ନାଇଁ ଛାଡ଼ମି ବୋଲି ଭାବୁଥିଲି, କାଁ କରି ବେଲେ ମୁଇଁ ଯେନ୍ଟାକି ଲକ୍ଷ୍ମୀ ପୁରାଣ ମୁଇଁ ଗାଇଥିଲି, ତାପରେ ବେବି ବାପାକେ ବେବିକେ ଗୋଡ଼ ଧୋଇଥିଲି ବେଲେ ବେବି ବାପାକେ ଗୋଡ଼ ଧୋଇଲେ ବେବି ଗୋଡ଼ ଧୁଆ ଗୋଡ଼ ଧୋ, ତାହାକେ ବି ଗୋଡ଼ ଧୋଇଥିଲା ବି ଭିଡ଼ିଓ କରିଥିଲି। ମୋର୍ ସବୁ ଭିଡ଼ିଓ ଡିଲିଟ୍ ହେଇଗଲା। ମୁଇଁ ସକାଲେ ଏଡ଼ିଟିଂ କଲା ବେଲିକେ ବେଲେ ଇଆଡ଼େ ମେମୋରି ପେ ହେଇଗଲା, ସେଟା ମୁଇଁ କାଟୁନ୍ କାଟୁନ୍ ସେଟା ବି ମୋର୍ କାଟିଗଲା। ମତେ ବହୁତ ଦୁଃଖ ଲାଗଲା। ମୁଇଁ ହେତେବେଲେ ନାଇଁ ଦିଆଁ ବୋଲୁଥିଲି, ଫେର୍ ଲାଷ୍ଟ ଗୁରୁବାର ବେଲେ ଟିକେ ହେଲେ ଦେଇନେସି ବୋଇଲି। ମତେ ବହୁତ ଦୁଃଖ ଲାଗଲା। ମୁଇଁ ମେନ୍ କରି ମୁଇଁ ଲକ୍ଷ୍ମୀ ପୁରାଣ ଗାଇବାର୍ ଲାଗି ମୁଇଁ ସେଟା ଭିଡ଼ିଓ କରିଥିଲି, ସେଟା ହିଁ ମୋର୍ ଗଲା ବର୍ବାଦ ହେଇ। ତାର୍ ପରେ ଫେର୍ ମୁଇଁ 2 ଘଣ୍ଟା କି 3 ଘଣ୍ଟା ଯାଏସି ଆର୍ ଫେର୍ ପାଏନ୍ ଟିକେ ଛଣାସି ଆର୍ ଛଣେଇ ସାରିଲେ ତାର୍ପରେ ସେଟା ଲକ୍ଷ୍ମୀ ପୁରାଣକେ ଗାଏସି। ଗେଇ ସାରିଲା ବାଦ୍ ତାର୍ପରେ ଖାନା ପିନା ଟିକେ କରି କରି ମୁଇଁ ଲକ୍ଷ୍ମୀକେ ଉଠାସି। ଏନ୍ତା କରି ହିଁ ମୁଇଁ ପୂଜା କର୍ସି। ଆପଣମାନେ କେନ୍ତା କରି କର୍ସନ୍ ଯେ ମତେ ବତାବେ।